ଗଲାକାଲି ରାତିରେ ତମେ 8 ଘଣ୍ଟା ଶୋଇଛ, ହେଲେ ବି ଆଜି ଟାୟାର୍ଡ଼ ଫିଲ୍ କରୁଛ। ଯଦି ତମ ଡାକ୍ତର କହୁଛନ୍ତି ଯେ ଦେହ ପୁରା ଠିକ୍ ଅଛି, କିନ୍ତୁ ତମ ଶରୀରକୁ ତମେ ଭଲ ଅନୁଭବ କରିପାରୁନ, ତାହେଲେ ମୁଁ ଏଇଟା ଶୁଣେଇବାକୁ ଚାହୁଁଛି ଯେ ଟାୟାର୍ଡ଼ନେସ୍ ସବୁବେଳେ ନିଦ ପାଇଁ ଆସେନି। ବେଳେବେଳେ ଏଇଟା ଗୋଟେ ନୀରବତା ସମସ୍ୟା। ବର୍ଷ ବର୍ଷ ଧରି ତମେ ଯେଉଁ କଥା ଅନ୍ୟମାନଙ୍କୁ କହିବାକୁ ଚାହୁଁଛ, ଯଦି ନ କହିକି ଦବେଇ ଦେଉଛ, ନିଜର ମନୋଭାବକୁ ନିୟନ୍ତ୍ରଣ କରୁଛ, ତାହେଲେ ପ୍ରକୃତରେ ସେଇଟା ହେଉଛି ନିଜର ମନୋଭାବନା ଯେଉଁ ଗିଳିବା ବା ତାକୁ ଚାପିକି ରଖିବା, ତା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ, ଆଉ ତମ ଶରୀର ସେଇ ଶକ୍ତିଟାକୁ ଖର୍ଚ୍ଚ କରୁଛି। ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, ଜଣେ ଆମାଜନ୍ ବେଷ୍ଟ ସେଲିଂ ଅଥର। ମୁଁ ଏଇ ଜିନିଷ ଆପଣଙ୍କୁ ଶିଖେଇବା ଆଗରୁ ବହୁତ କଷ୍ଟରେ ଏଇ ଜିନିଷ ଶିଖିଛି। ଯଦି ଏହା ଆପଣଙ୍କ ପରି ଶୁଭୁଛି, ତାହେଲେ ମୁଁ ଏବେ ତିନିଟି ସ୍ଲଟ୍ ଓପେନ୍ କରୁଛି ଗୋଟେ 30 ମିନିଟ୍ କଲ୍ ପାଇଁ। ଏଠାରେ ମି ଲେଖିକି ମୋତେ DM କରନ୍ତୁ। ଆଉ ଯଦି ମୋର ଫ୍ରି କିମ୍ବା ପେଡ୍ ସେସନ୍ରେ ଆପଣ ଯୋଗଦାନ କରିବାକୁ ଚାହାନ୍ତି, ତାହେଲେ ମୋତେ ସେଇଟା DMରେ ଜଣାନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ସେଣ୍ଡ କରିବି। ଏବେ ମୋତେ କମେଣ୍ଟରେ କୁହନ୍ତୁ, ଆପଣ କେବେ ଶେଷ ଥର ପ୍ରକୃତରେ ଫିଲ୍ କରିଥିଲେ ଯେ ଆପଣ ପୁରାପୁରି ରେଷ୍ଟ ନେଇଛନ୍ତି ଆଉ ଆପଣ ଫ୍ରି ଆଉ ଫ୍ରେଶ୍ ଅନୁଭବ କରୁଛନ୍ତି? ଏଇଟା ମୁଁ ଜାଣିବାକୁ ଚାହୁଁଛି, ମୋତେ କମେଣ୍ଟରେ ଜଣାନ୍ତୁ।